ନୟାଗଡ଼ ଓଡ଼ଗାଁରେ ବାହାଘର ଭୋଜି ଖାଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। 20ରୁ ଅଧିକ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ମାଲକାନଗିରିରେ ଲସି ପିଇ 200ରୁ ଅଧିକ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଜିଲ୍ଲାପାଳ।
ବାହାଘର ଭୋଜି ଖାଇବା ହେଲା କାଳ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜଣେ ମହିଳାଙ୍କର ଜୀବନ ଯାଇଛି। 20ରୁ ଅଧିକ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଶୁକ୍ରବାର ରାତିରେ ନୟାଗଡ଼ ଓଡ଼ଗାଁ ଥାନା ବାଙ୍କତରା ଗାଁରେ ଗୋବର୍ଦ୍ଧନ ବାରିକଙ୍କ ସାନ ପୁଅ ପ୍ରସନ୍ନଙ୍କର ବାହାଘର ଥିଲା। ବନ୍ଧୁବାନ୍ଧବ ଏବଂ ବରଯାତ୍ରୀମାନେ ଭୋଜି ଖାଇବା ପରେ ବାହାଘର ହୋଇଥିଲା। ତେବେ କିଛି ସମୟ ପରେ ଗାଁର ଜଣେ ମହିଳା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ମେଡିକାଲ ଅଣାଯାଇଥିଲା, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଭୋଜି ଖାଇଥିବା 20ରୁ ଅଧିକ ଆକ୍ରାନ୍ତ ଓଡ଼ଗାଁ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗାଁରେ ସ୍ୱାସ୍ଥ୍ୟକର୍ମୀ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି।
ତାଙ୍କର ମଙ୍ଗନ ହାଣ୍ଡି ଭୋଜି ଖାଇକିରି ସେ ରାତିରେ ସବୁ ଠିକ୍ ଠାକ୍ ପେଟ କାଟୁଛି ହେଇଗଲେ, ସକାଳୁ ସମସ୍ତଙ୍କର ଝାଡ଼ା ଆରମ୍ଭ ହେଇଯାଇଛି। ଝାଡ଼ା ଯିଏ ଯେଉଁମାନେ ଯେତିକି ବନ୍ଧୁବାନ୍ଧବ ଯେତିକି ସମସ୍ତେ ଖାଇଛନ୍ତି, ସମସ୍ତଙ୍କର ହେଇଛି। ତାଙ୍କ ନିଜ ପରିବାର ବି 8-10 ଜଣ ସମସ୍ତେ ଖାଇଲା ପରେ କାଲି ଦିନ ସାରା ପୁରା ଅସୁବିଧା ହେଇଗଲୁ। କାଲି ଆମେ ମେଡ଼ିକାଲ ଆସିଥିଲୁ।
ମାଲକାନଗିରି ହାଟରେ ଲସି ପିଇ 200ରୁ ଅଧିକ ଅସୁସ୍ଥ। ଚାଲିଛି ଗୁରୁତରଙ୍କର ଚିକିତ୍ସା। ଗୁରୁତରଙ୍କ ସଂଖ୍ୟା ଅଧିକ ହେବାରୁ କେତେକଙ୍କୁ ହସ୍ପିଟାଲ ବାହାରେ ଗଛ ମୂଳରେ ଚିକିତ୍ସା କରିବାକୁ ପଡୁଛି। ହାତରେ ସାଲାଇନ୍ ବୋତଲ ଧରି ଘଣ୍ଟା ଘଣ୍ଟା ଧରି ଠିଆ ହୋଇଛନ୍ତି ସମ୍ପର୍କୀୟ। ଶୁକ୍ରବାର ପଡ଼ିଆ ବ୍ଲକ କୁର୍ତ୍ତିରେ ଲାଗିଥିବା ସାପ୍ତାହିକ ହାଟରେ ଦହି ଲସି ପିଇ ଦେଇଥିଲେ 5ଟି ଗାଁର ଲୋକ। ରାତିରେ ଘରକୁ ଫେରିବା ପରେ ଝାଡ଼ାବାନ୍ତି ହୋଇଥିଲା। ସକାଳୁ ପ୍ରାୟ 200ରୁ ଅଧିକ ଲୋକ ଅସୁସ୍ଥ ଅନୁଭବ କରିବାରୁ ପଡ଼ିଆ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଜିଲ୍ଲାପାଳ ମେଡିକାଲରେ ଅସୁସ୍ଥଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏବେ ସମସ୍ତଙ୍କର ଅବସ୍ଥା ସ୍ଥିର ଥିବା କହିଛନ୍ତି ଜିଲ୍ଲାପାଳ।
ମୋର ଝିଅ ରାତିରେ ବାନ୍ତି ଝାଡ଼ା କରୁଥିଲେ, ହେଲେ ମୁଁ ପଚାରିଲି କ'ଣ ହେଲା କ'ଣ ହେଲା ବୋଲିକି, ଜାଣିପାରିଲି ନାହିଁ କାଲି ଜ୍ୱର ବୋଲିକି। ତାପରେ ମେଡ଼ିକାଲ ନେବା ବୋଲିକି ହେଉଥିଲି। ତାପରେ ମୋର ପୁତୁରା ଆସିକି କହିଲା ଯେ ନାଇଁ କକା, ଆମେ ଆମର ସାଙ୍ଗ 12 ଜଣ ଲସି ପିଇଲୁ, ହେଲେ ସେ 12 ଜଣ ସେମିତି ପଡ଼ିକି ଅଛି, ଝାଡ଼ା ବାନ୍ତି ଜ୍ୱର ହେଲା ବୋଲି।
ଗତକାଲି ଯେଉଁ କୁର୍ତ୍ତି ମାର୍କେଟରେ ଯେଉଁ ଲସି ପିଇକି କେତେ ଲୋକ ବିଷାକ୍ତ ହେଇକରି ସେମାନେ ସବୁ ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସରେ ସଫର ହେଉଛନ୍ତି, ଝାଡ଼ା ବାନ୍ତି ସେମାନଙ୍କୁ ହେଇଛି। ଆଉ ଏଠି ଡାକ୍ତର 3 ଜଣ ଆମର ଏଠି ଇନଭଲ୍ଭ ଅଛନ୍ତି, ଅନ୍ୟ ଷ୍ଟାଫ୍ ବି ସବୁ ଅଛନ୍ତି। ସବୁ ରୋଗୀମାନେ ଭଲ ଅଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ।
ସେମାନେ ଗୋଟେ ଲସି ପିଇ ଦେଇଛନ୍ତି। ସେ ଲସି ଟିକେ ଆଡଲ୍ଟରେଟେଡ୍ ୟା ଫୁଡ୍ ପଏଜନିଂ କିଛି ଷ୍ଟେଲ୍ ହେଇଯାଇଥିବ, ତେଣୁ ଏମାନଙ୍କୁ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ଆଟାକ୍ ହେଇଛି। କିଛି ଜଣଙ୍କ ଯେହେତୁ ହସ୍ପିଟାଲରେ ବେଡ୍ କାପାସିଟି ନାହିଁ, ସେଠି କିଛି ଜଣଙ୍କୁ ରଖାହେଇଛି। और ଅନ୍ୟମାନେ ଯିଏ ବି ଆସୁଛନ୍ତି ତାକୁ ଏଠି ଯେଉଁ TMC କରାହେଇଛି ଆମେ କୋଭିଡ଼ ପାଇଁ, ଯେହେତୁ ଏଠି ଫାଙ୍କା ଥିଲା ଆମେ ସମସ୍ତଙ୍କୁ ଏଠିକି ସିଫ୍ଟ କଲୁ।
କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ବାହାଘର ଭୋଜି ଖାଇ ଓ ଲସି ପିଇ ଏତେ ସଂଖ୍ୟକ ଲୋକ ଅସୁସ୍ଥ ହେବା ପ୍ରଶାସନର ଚିନ୍ତା ବଢ଼ାଇଛି। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର ଓ ମାଲକାନଗିରିରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।